ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ଉନବିଂଶ ଅଧ୍ୟାୟ ବା 19ତମ ଅଧ୍ୟାୟ ପାଠ କରିବା। ମୈତ୍ରେୟ ଉବାଚ। ଏମନ୍ତେ ପୃଥୁ ରାଜା ବୋଲେ, ସୁତ ମାଗଧେ ଏକ ତୁଲେ। ଭବିଷ୍ୟ କଲେ ଯେତେ ସ୍ତୁତି, ଶୁଣି ସାନନ୍ଦେ ନରପତି। ଆତ୍ମାର ଗୁଣ କର୍ମ ଶୁଣି, ସନ୍ତୋଷ ମନେ ନୃପମଣି। ବାଞ୍ଛିତ ସର୍ବ ସୁଖ ଦେଲା, ଅନେକ ମତେ ମାନ୍ୟ କଲା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଅମାତ୍ୟ ପୁରୋହିତ ଜନେ। ସକଳ ପ୍ରଜାଜନ ଆଣି, ସନ୍ତୋଷ କଲା ନୃପମଣି। ବିଦୁର ଉବାଚ। କେମନ୍ତେ ଗୋରୁ ରୂପ ଧରି, କ୍ଷୀର ସ୍ରବିଲା ବସୁନ୍ଧରୀ। ସ୍ୱଭାବେ ସେ ବହୁ ରୂପୀ, କେବା ମହିମା ତାର ଜାଣି। ସ୍ୱଭାବେ ସେ ଅନନ୍ତ ରୂପୀ, ବିଷମ ରୂପେ ଅଛି ବ୍ୟାପୀ। ତାହାକୁ କେମନ୍ତେ ଦୁହିଲା, ଦୋହନେ ବତ୍ସା କେ ହୋଇଲା। ସ୍ୱଭାବେ ଶରୀର ବିଷମ, କେବା ତାହାକୁ କଲା ସମ। କି ଅର୍ଥେ ଅଶ୍ୱମେଧ କଲା, ଇନ୍ଦ୍ର କିମ୍ପାଇ ଅଶ୍ୱ ନେଲା। ସନତ କୁମାରଙ୍କ ମେଳେ, ବ୍ରହ୍ମ ସମ୍ପାଦି କେତେ କାଳେ। ତାହାଙ୍କ ତହୁଁ ଦାନ ପାଇ, ପଶିଲା ନିଜ ତେଜେ ଯାଇ। ଯେ ବ୍ରହ୍ମ ପରମ କାରଣ, ଅଶେଷ ଜୀବ ପରିତ୍ରାଣ। କି ଅର୍ଥେ ପ୍ରଭୁ ନରହରି, ଜଗତେ ପୃଥୁ ରୂପ ଧରି। ସେ ପୁଣ୍ୟ କଥା ବିଚାରିଲେ, ସୁଯଶ ଜଗତେ ରଖିଲେ। ସେ କଥା କହ ମୁନି ମତେ, ମୁଁ ତୋର ସେବକ ଉଚିତେ। ତହିଁର କହ ପ୍ରତିକାର, ଭୋ ମୁନି ନମୁ ତୋ ପୟର। ବିଷ୍ଣୁର କଥା ପୁଣ୍ୟସାର, ଯା ଶୁଣି ନିସ୍ତରେ ସଂସାର। ଯାହାର ନାମ ଗୁଣ ଯଶ, ନିଗମେ କରନ୍ତି ବିଶ୍ୱାସ। କେମନ୍ତେ ପୃଥୁ ରୂପେ ହରି, ଦୋହନ କଲେ ବସୁନ୍ଧରୀ। ସୂତ ଉବାଚ। ଏମନ୍ତ ବିଦୁର ବଚନେ, ମୈତ୍ରେୟ ଶୁଣି ତୋଷ ମନେ। ପ୍ରଶଂସି ବିଦୁର ବଚନ, କହେ ପରାଶର ନନ୍ଦନ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ମନେ, ପୃଥୁକୁ ମିଳି ବିପ୍ରଜନେ। ଜନ ପରଜା ଏକ ମେଳେ, ଆନନ୍ଦେ ଅଭିଷେକ କଲେ। ସକଳେ ମିଳି ଏକ ଦିନେ, ମିଳିଲେ ପୃଥୁ ସନ୍ନିଧାନେ। ବୋଲନ୍ତି ଶିରେ କର ଦେଇ, କ୍ଷୁଧାରେ କମ୍ପେ ଆମ୍ଭ ଦେହି। କ୍ଷୁଧା ଅନଳ ଦହେ ମନେ, ବୃକ୍ଷ କ୍ରୋଧରେ ଅଗ୍ନି ଯେହ୍ନେ। ଏଥକୁ କର ତୁ କାରଣ, ତୋ ପାଦେ ପଶିଲୁ ଶରଣ। କ୍ଷୁଧା ନ ସହେ ଆମ୍ଭ ଦେହ, ଭୋ ନାଥ ଅନ୍ନ ଦାନ ଦିଅ। କ୍ଷୁଧା ହରଇ ଆମ୍ଭ ପ୍ରାଣ, ଭୋ ଦେବେ କର ପରିତ୍ରାଣ। ଅନ୍ନ ନ ଥିଲେ ପ୍ରଜା ନାହିଁ, ପ୍ରାଣ ନ ଥିଲେ ପିଣ୍ଡ କାହିଁ। ଜୀବ ନ ଥିଲେ ପ୍ରଜା ନାହିଁ, ପ୍ରଜା ନ ଥିଲେ ରାଜା ନାହିଁ। ଏମନ୍ତ ପ୍ରଜାଙ୍କ ରୋଦନ, ଶୁଣିଣ ଛନ୍ନ ପୃଥୁ ମନ। ବୋଲଇ ଅନ୍ନ କେ ହରିଲା, ତୁମ୍ଭଙ୍କୁ ଏତେ ଦୁଃଖ ଦେଲା। ଶୁଣି ବୋଲନ୍ତି ପ୍ରଜାଜନେ, ଶୁଣ ରାଜନ ସ୍ଥିର ମନେ। ତୋ ପିତା ଅରାଜକ କାଳେ, ଏ ଭୂମି ଗୋରୁ ରୂପ ବଳେ। ରାତ୍ରେ ସକଳ ଶସ୍ୟ ଖାଇ, ଦିବସେ ସମୁଦ୍ରେ ଲୁଚଇ। ଆମ୍ଭର ଶସ୍ୟ ବୀଜ ବଳେ, ଭକ୍ଷିଲା କ୍ଷୁଧାର ବିକଳେ। ତାହାକୁ କେବେହେଁ ନ ଦେଖି, ଏଣୁ ହୋଇଲୁ ଆମ୍ଭେ ଦୁଃଖୀ। ଭୋ ଦେବ କହିଲୁ ସ୍ୱରୂପ, ଖଣ୍ଡଏ ଘୋର ଉତ୍ତାପ। ଏମନ୍ତ ପ୍ରଜା ବାକ୍ୟ ଶୁଣି, ପୃଥୁ ବିଚାରେ ମନେ ଗୁଣି। ଭୂମିକି ମନେ ଧ୍ୟାନ କରି, ନିଜ କୋଦଣ୍ଡ କରେ ଧରି। ବାଣ ନିବେଶି ଧନୁର୍ଗୁଣି, ତ୍ରିପୁର ଦାହେ ରୁଦ୍ର ଯେହ୍ନେ। ଧରଣୀ ପୃଥୁ ତେଜ ଦେଖି, ଧାଇଁଲା ସମୁଦ୍ର ଉପେକ୍ଷି। ଭୟେ ଚାହଁଇ ଦଶ ଦିଶେ, ମୃଗ ଯେ ସନେ ବ୍ୟାଧ ତ୍ରାସେ। ପୃଥୁ ଧାମଇ କୋପ ମନେ, ରୋଷିତ ଅରୁଣ ଲୋଚନେ। ଶର ସନ୍ଧାନ ଧନୁ କରେ, ଭୂମି କମ୍ପଇ ପାଦ ଭରେ। ଯେଣେ ପଳାଏ ବସୁନ୍ଧରୀ, ପୃଥୁ ଧାମଇ କୋପ କରି। ଦିଗ ବିଦିଗ ଭୂମି ଶୂନ୍ୟେ, ପ୍ରତାପେ ଗମିଲେ ଗଗନେ। ପୃଷ୍ଠେ ଚାହାନ୍ତି ପୃଥୁ ଦେଖେ, କେବା ଅବନୀ ପ୍ରାଣ ରଖେ। ଦେବୀ ଲଭିଲା ତ୍ରାସ ମନେ, ମୃତ୍ୟୁର ଭୟେ ପ୍ରାଣୀ ଯେହ୍ନେ। ଚଳି ନ ପାରି ଦୁଃଖ ମନେ, ମିଳିଲା ପୃଥୁ ସନ୍ନିଧାନେ। ଭୟେ କମ୍ପଇ ବସୁନ୍ଧରୀ, ପୃଥୁ ଚରଣେ ନମସ୍କାରି। ନ ଦେଖି ନିଜ ପରିତ୍ରାଣ, ବିନୟେ କହିଲା ବଚନ। ତୁ ମହାଭାଗ ଧର୍ମବେତ୍ତା, ଭୂତବତ୍ସଳ ସର୍ବଜ୍ଞାତା। ପ୍ରାଣୀ ରକ୍ଷଣେ ଜନ୍ମ ତୋର।
ତୁ ନାଥ ଶରଣ ସୋଦର। ମୋହର ହିଂସା ତୁ ନ କର, ନୁହଇ ଅପରାଧୀ ତୋର। ଭୋ ରାଜା ଶୁଣ ମୋ ବଚନ, ମୁଁ ନୋହେ ବଧକୁ କାରଣ। ସ୍ତିରୀ ଗୋବଧ ମୋର ମଲେ, କେସନେ ସମ୍ପାଦିବୁ ଭଲେ। ଏକ ମାରଣେ ବେନି ଦୋଷ, ସଂସାରେ ଥିବ ଅପଯଶ। ସ୍ତ୍ରୀଲୋକ ଅପରାଧ କଲେ, ପଣ୍ଡିତ ନ ଧରନ୍ତି ଭଲେ। ତୁ ନାଥ କରୁଣା ସାଗର, ଦୁଃଖୀ ଦରିଦ୍ରଙ୍କ ସୋଦର। ଦଦରା ନାଭ ପ୍ରାୟେ ମୁହିଁ, ଏ ଭାରା ସହି ନ ପାରଇ। ମୋହର ମଲେ ଏ ଜଗତେ, ଏ ପ୍ରଜା ରଖିବୁ କେମନ୍ତେ? ଅଶେଷ ଜୀବ ଭାରାଭର, ଧରିଛି ମୋହର ଶରୀର। ଏମନ୍ତ ଅବନୀ ବଚନେ, ପୃଥୁ କହଇ କୋପମନେ। ପୃଥୁ ଉବାଚ। ଶୁଣ ଧରଣୀ ମୋ ଉତ୍ତର, ତୁ ମଲେ ମୋର ନାହିଁ ଡର। ମୋହର ଆଜ୍ଞା ଭାଙ୍ଗୁ ତୁହି, ତୋର ମାରଣେ ଦୋଷ ନାହିଁ। ପିତା ମରଣେ ଅରାଜକେ, ସକଳ ଶସ୍ୟ ବୀଜ ସୁଖେ। ଖାଇଲୁ ଗୋରୁ ରୂପ ହୋଇ, ସଂସାରେ ଶସ୍ୟ ବୀଜ ନାହିଁ। ଅନ୍ନ ନ ଥିଲେ ପ୍ରଜାଜନ, କେମନ୍ତେ ରଖିବେ ଜୀବନ? ପ୍ରଜା ନ ଥିଲେ ରାଜା କାହିଁ, ଏ ଘେନି ତୋତେ ମୁଁ ମାରଇ। ଦୁଷ୍ଟ ମାରଣ ରାଜଧର୍ମ, ଏ ତ ସ୍ୱଭାବେ ମୋର କର୍ମ। ମୁଁ ଯେବେ ନ ମାରିବି ତୋତେ, ପ୍ରଜାଏ ବଞ୍ଚିବେ କେମନ୍ତେ? ବିଧାତା ସୃଷ୍ଟି କଲା ଯେତେ, ଅନ୍ନ ଜୀବନ ରକ୍ଷା ଅର୍ଥେ। ସେ ଶସ୍ୟ ଗୋରୁ ରୂପେ ଖାଇ, ଏବେ ନ ଦେଉ କାହିଁ ପାଇଁ? ତୁ ମନ୍ଦବୁଦ୍ଧି ଦୁରାଶୟ, ମାୟା ଭିଆଣେ ବହୁ ଦେହ। ଅବଜ୍ଞା କଲୁ ଯେଣୁ ମୋତେ, ତେଣୁ ଦଣ୍ଡିବି ଆଜି ତୋତେ। ଏ ପ୍ରଜା ପୀଡ଼ିତ ଆରତେ, କ୍ଷୁଧିତ ଅନ୍ନ ଅପ୍ରାପତେ। ସେ ଦୁଃଖ ନିବାରିବି ମୁହିଁ, ମୋ ବାଣେ ତୋର ମାଂସ ଦେଇ। ସ୍ତିରୀ ପୁରୁଷ ନପୁଂସକେ, ପୀଡ଼ିତ ଯାର ତହୁଁ ଲୋକେ। ତାହାକୁ ରାଜା ନ ଦଣ୍ଡିଲେ, କେବା ସଂସାରେ ଥିବ ଭଲେ? ତାର ମାରଣେ ଦୋଷ ନାହିଁ, ସଂସାରେ ଧର୍ମ କଥା ଏହି। ତୁ ମାୟା ଗୋରୁ ରୂପ ହୋଇ, ସକଳ ଶସ୍ୟ ବୀଜ ଖାଇ। ଅବଜ୍ଞା କଲୁ ଯେବେ ମୋତେ, ନିଶ୍ଚେ ଦଣ୍ଡିବି ଆଜ ତୋତେ। ତୋର ଶରୀର ତୀକ୍ଷ୍ଣ ବାଣେ, କାଟିବି ତିଳ ପରିମାଣେ। ବାଣେ ମୋହର ପ୍ରାଣ ହରି, ମୁଁ ଏବେ ଆତ୍ମଯୋଗ କରି। ବିସ୍ତାରି ମୋହର ଶରୀରେ, ଏ ପ୍ରଜା ରଖିବି ନିର୍ଭରେ। ମୈତ୍ରେୟ ଉବାଚ। ଏମନ୍ତ କହୁଁ ମହାକୋପେ, ପୃଥିବୀ ମିଳିଲା ସମୀପେ। ଏମନ୍ତ ପୃଥୁ ରୂପ ଚାହିଁ, ଭୟେ କମ୍ପଇ ତାର ଦେହି। ପୃଥୁ ଚରଣେ ଶିର ଦେଇ, ବୋଲଇ ଅଶ୍ରୁମୁଖୀ ହୋଇ। ପୃଥିବୀ ଉବାଚ। ନମସ୍ତେ ପରମ ପୁରୁଷ, ଗୁଣ ପ୍ରକାଶେ ତୋର ଦୃଶ୍ୟ। ନିଜ ମାୟାରେ ଛନ୍ନ ହୋଇ, ସଂସାର ହିତେ ବହୁ ଦେହି। ସ୍ୱରୂପେ ଅନୁଭବ ବୃତ୍ତି, ଦ୍ରବ୍ୟ କାରକ କ୍ରିୟା ରୀତି। ସକଳ କରୁ ମାୟା ଭ୍ରମେ, ଉର୍ମି ଯେସନେ ଜଳ ଗ୍ରାମେ। ମାୟା ରଚନା ମତେ କରି, ବିହରୁ ଆତ୍ମା ରୂପ ଧରି। ସର୍ଜି ପାଳି ନ କରୁ ଅନ୍ତ, ଯେ ସ୍ୱୟଂ ପ୍ରକାଶେ ଜଗତ। ଏ ସର୍ବ ତତ୍ତ୍ୱ ଭେଦ କରି, ସେ ପୁଣି କରେ ଅସ୍ତ୍ର ଧରି। ସେ ମୋତେ ମାରିବାର ସତେ, ଧାମଇ ଉଦ୍ୟତ ଆୟୁଧେ। କେବା ରକ୍ଷଣେ ଅଛି ମୋର, ତୁ ନାଥ ନ କରୁ ବିଚାର। ତୁ ନିଜ ମାୟା ତର୍କ ବଳେ, ଜନ୍ତୁଙ୍କୁ ସର୍ଜୁ ଏ ଶୟଳେ। ତୁ ନାଥ ଧାର୍ମିକର ଗୁରୁ, କିମ୍ପା ନ ବୁଝି ମୋତେ ମାରୁ। ଅନ୍ନ ନ ପାଇ ପ୍ରଜା ଯେବେ, ତୋତେ କହିଲେ ଅନୁଭବେ। ତୁ ନାଥ ଜଗତ ଈଶ୍ୱର, ଏ ତୋତେ ନୋହେ ଅଗୋଚର। ତୁ ଆଦି ପଦ୍ମକଳ୍ପ ଅନ୍ତେ, ଶୂକର ରୂପେ ତୋଳି ଦନ୍ତେ। ମୋତେ ସ୍ଥାପିଲୁ ଜନହିତେ, ଏବେ ସଂହାରିବୁ କେମନ୍ତେ? ଯେ ଜନ ପ୍ରତିପାଳି ଥାଇ, ସେ ତୋର ବଧ ନ ବାଞ୍ଛଇ। ମୋହର ପ୍ରାୟ ଯେଉଁ ଜନ, ଈଶ୍ୱର ମାୟାରେ ମୋହନ। ତୁମ୍ଭର ଚେଷ୍ଟା ନ ଜାଣଇ, ବାଳୁତ ପ୍ରାୟେକ ଭ୍ରମଇ। ହେ ବୀର ତୁମ୍ଭେ ଯଶସ୍କର, ତୁମ୍ଭଙ୍କୁ ମୋର ନମସ୍କାର। କହିଲି ଏବେ ତୋର ଇଚ୍ଛା, ଯେମନ୍ତ କର ତୋର ବାଞ୍ଛା। ତୁ ନାଥ ଜଗତ ଈଶ୍ୱର, ଏ ମତେ ନୋହେ ଅଗୋଚର। ପୃଥିବୀ ପୃଥୁର ସମ୍ବାଦ, ଶୁଣନ୍ତେ ଖଣ୍ଡଇ ପ୍ରମାଦ। ଚତୁର୍ଥ ସ୍କନ୍ଧେ ଭାଗବତେ, ଭାଷା ପ୍ରବନ୍ଧେ ଜନହିତେ। ଶ୍ରୁତି ବଦନେ ଶୁଣି ଭଣି, ଭବ ସଂସାରୁ ତରେ ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ, ସ୍ୱଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାୟାं ଚତୁର୍ଥସ୍କନ୍ଧେ ପୃଥୁବିଜये ଧରିତ୍ରୀ ନିଗ୍ରହ ନାମ ଉନବିଂଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।